ଲଜ୍ଜା ବୋଲି ଭାବୁଛନ୍ତି ସେମାନେ। ଗୋଟେ ଫର୍ଟିଲିଟିଟା ଗୋଟେ ଲଜ୍ଜାଜନକ ବିଷୟ ଭାବୁଛନ୍ତି। ଯାହାର ଏଇ ପିଲା ଛୁଆ ହଉନାହିଁ, ସେମାନେ ପହଞ୍ଚୁନାହାନ୍ତି ଡକ୍ଟରଙ୍କ ପାଖରେ। ତ ଏଇ ପ୍ରକାର ମୋବାଇଲ ୟୁନିଟ୍ ଥ୍ରୁରେ ଆମେ ସେମାନଙ୍କ ପାଖକୁ ଯାଉଛୁ, ସେମାନଙ୍କୁ ଜଣାଉଛୁ ଯେ ଆପଣଙ୍କର ଟ୍ରିଟମେଣ୍ଟ ପସିବଲ୍। ଇନଫର୍ଟିଲିଟିଟା ଗୋଟେ ଫିଜିଓଲୋଜିକାଲ କଣ୍ଡିସନ, ଯାହାର ଟ୍ରିଟମେଣ୍ଟ ଅଛି। ବହୁତ ଲୋକ ଜାଣିଛନ୍ତି, ସେମାନେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, କିନ୍ତୁ ତଥାପି ବହୁତ ଲୋକ ଏହା ପାଖରେ ପହଞ୍ଚି ପାରୁନାହାନ୍ତି। ଏଇଟା ହେଲା ଓଏସିସ ଫର୍ଟିଲିଟିର ଗୋଟେ ଜନନୀ ଯାତ୍ରା ପ୍ରୋଗ୍ରାମ, ଯେଉଁଥିରେ କି ଆମେ ଯେଉଁ ଫର୍ଟିଲିଟି ସର୍ଭିସଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ମୋବାଇଲ ଭ୍ୟାନ୍ କ୍ରିଏଟ୍ କରୁଛୁ, ଯେଉଁଥିରେ ଆମର ପୁରା OPD ରହୁଛି, ମାନେ ଆଉଟ୍ ପେସେଣ୍ଟ ସର୍ଭିସର ପୁରା ୟୁନିଟ୍ଟା ରହୁଛି, ଯେଉଁଟା ଆମେ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟକୁ ମୋବିଲାଇଜ୍ କରୁଛୁ। ଏଇଟା ଭୁବନେଶ୍ୱରରୁ ଆଜି ଷ୍ଟାର୍ଟ ହେଇଛି। ଯେଉଁ ୟୁନିଟ୍ରେ ଆମେ ଲୋକଙ୍କୁ ଫ୍ରି କନସଲଟେସନ୍ ଦେଉଛୁ, ସେମାନଙ୍କୁ ଇଭାଲୁଏଟ୍ କରୁଛୁ, ବ୍ଲଡ୍ ଟେଷ୍ଟ ବାକି ସେମାନଙ୍କର କାଉନସେଲିଂ ବି କରୁଛୁ। ଆଉ ଯେଉଁମାନଙ୍କର ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର, ଦେଖନ୍ତୁ, ଇନଫର୍ଟିଲିଟିର ସବୁବେଳେ ଯେ ଟ୍ରିଟମେଣ୍ଟ IVF ବା ଟେଷ୍ଟ ଟ୍ୟୁବ୍ ବେବି ସେୟା ନୁହେଁ। ବହୁତ ଲୋକଙ୍କୁ କେବଳ ମେଡ଼ିସିନରେ ବି ଟ୍ରିଟମେଣ୍ଟ ହେଲେ ସକ୍ସେସ୍ ହେଉଛନ୍ତି। IUI process ଅଛି, ଯେଉଁଟା ସିମ୍ପଲ୍ ଟେକ୍ନିକ୍ସ। ହଁ, ଦେଖନ୍ତୁ, ଏଇଟା ହେଲା ଓଏସିସ ଫର୍ଟିଲିଟିର ଗୋଟେ ଜନନୀ ଯାତ୍ରା ପ୍ରୋଗ୍ରାମ, ଯେଉଁଥିରେ କି ଆମେ ଯେଉଁ ଫର୍ଟିଲିଟି ସର୍ଭିସଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ମୋବାଇଲ ଭ୍ୟାନ୍ କ୍ରିଏଟ୍ କରୁଛୁ, ଯେଉଁଥିରେ ଆମର ପୁରା OPD ରହୁଛି, ମାନେ ଆଉଟ୍ ପେସେଣ୍ଟ ସର୍ଭିସର ପୁରା ୟୁନିଟ୍ଟା ରହୁଛି, ଯେଉଁଟା ଆମେ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟକୁ ମୋବିଲାଇଜ୍ କରୁଛୁ। ଏଇଟା ଭୁବନେଶ୍ୱରରୁ ଆଜି ଷ୍ଟାର୍ଟ ହେଇଛି। ଆମର ଜେନା ସାର୍ ଆଜି ତାକୁ ଇନାଗୁରେଟ୍ କରିଛନ୍ତି ଏଠି ଭୁବନେଶ୍ୱରରେ। ତ ଏଇଟାର ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ପାଖରେ ଆମେ ଫର୍ଟିଲିଟି ସର୍ଭିସଟା ପହଞ୍ଚେଇବୁ। ଏଇଟା ତ ଗୋଟେ ମୁକ୍ତ ବା ଫ୍ରି କନସଲଟେସନ ସର୍ଭିସ ଏଟା ଷ୍ଟାର୍ଟ ହେଇଛି। ତ ଲୋକମାନଙ୍କ ଭିତରେ ଏପର୍ଯ୍ୟନ୍ତ ଗୋଟେ ଟାବୁ ଅଛି ବା ସେମାନଙ୍କ ମଧ୍ୟରେ ଗୋଟେ ରହୁଛି, ଲଜ୍ଜା ବୋଲି ଭାବୁଛନ୍ତି ସେମାନେ। ଗୋଟେ ଫର୍ଟିଲିଟିଟା ଗୋଟେ ଲଜ୍ଜାଜନକ ବିଷୟ ଭାବୁଛନ୍ତି। ଯାହାର ଏଇ ପିଲା ଛୁଆ ହଉନାହିଁ, ସେମାନେ ପହଞ୍ଚୁନାହାନ୍ତି ଡକ୍ଟରଙ୍କ ପାଖରେ। ତ ଏଇ ପ୍ରକାର ମୋବାଇଲ ୟୁନିଟ୍ ଥ୍ରୁରେ ଆମେ ସେମାନଙ୍କ ପାଖକୁ ଯାଉଛୁ, ସେମାନଙ୍କୁ ଜଣାଉଛୁ ଯେ ଆପଣଙ୍କର ଟ୍ରିଟମେଣ୍ଟ ପସିବଲ୍। ଇନଫର୍ଟିଲିଟିଟା ଗୋଟେ ଫିଜିଓଲୋଜିକାଲ କଣ୍ଡିସନ, ଯାହାର ଟ୍ରିଟମେଣ୍ଟ ଅଛି। ବହୁତ ଲୋକ ଜାଣିଛନ୍ତି, ସେମାନେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, କିନ୍ତୁ ତଥାପି ବହୁତ ଲୋକ ଏହା ପାଖରେ ପହଞ୍ଚି ପାରୁନାହାନ୍ତି। ତ ଏଇ ଯେଉଁ ୟୁନିଟ୍ରେ ଆମେ ଲୋକଙ୍କୁ ଫ୍ରି କନସଲଟେସନ୍ ଦେଉଛୁ, ସେମାନଙ୍କୁ ଇଭାଲୁଏଟ୍ କରୁଛୁ, ବ୍ଲଡ୍ ଟେଷ୍ଟ ବାକି ସେମାନଙ୍କର କାଉନସେଲିଂ ବି କରୁଛୁ। ଆଉ ଯେଉଁମାନଙ୍କର ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର, ଦେଖନ୍ତୁ, ଇନଫର୍ଟିଲିଟିର ସବୁବେଳେ ଯେ ଟ୍ରିଟମେଣ୍ଟ IVF ବା ଟେଷ୍ଟ ଟ୍ୟୁବ୍ ବେବି ସେୟା ନୁହେଁ। ବହୁତ ଲୋକଙ୍କୁ କେବଳ ମେଡ଼ିସିନରେ ବି ଟ୍ରିଟମେଣ୍ଟ ହେଲେ ସକ୍ସେସ୍ ହେଉଛନ୍ତି। IUI process ଅଛି, ଯେଉଁଟା ସିମ୍ପଲ୍ ଟେକ୍ନିକ୍ସ, ତା ସହିତ ଯେଉଁଟା ଆଡ଼ଭାନ୍ସ ଟ୍ରିଟମେଣ୍ଟ ଟେକ୍ନିକ୍, ଯେଉଁଟା IVF କହୁଛୁ, ICSI କହୁଛୁ, ଜେନେଟିକ୍ ଟେଷ୍ଟିଂ ଅଛି, ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଟେଷ୍ଟିଂ, ସରୋଗେସି ସର୍ଭିସ୍ ଅଛି। ତ ଏଇ ପ୍ରକାର ବହୁତ ଆଡ଼ଭାନ୍ସ ସର୍ଭିସ୍ ଅଛି, ଯାହା ବିଷୟରେ ଲୋକମାନଙ୍କର ହୁଏତ ଏତେ ଆଇଡ଼ିଆ ନାହିଁ। ତ ସେମାନେ ଏ ବିଷୟରେ ଜାଣନ୍ତୁ ଆଉ ଏଇ ସର୍ଭିସକୁ ଆଭେଲ୍ କରନ୍ତୁ, ଯେଉଁଥିପାଇଁ କି ଆମେ ଏଇ ପଦକ୍ଷେପଟା ନେଇଛୁ।